ରାତିରେ ଏତେ ଜୋରେ ସମସ୍ତଙ୍କୁ ପାଟି କରି କ'ଣ ପାଇଁ ଡାକିଲୁ?
ହଁ, କ'ଣ ହେଇଛି ମାଇ? ଲାଗୁଛି ସତୀର ମଲା ଖବର ଆସି ପହଞ୍ଚିଗଲା ବୋଧହୁଏ। ବିଚାରା କେମିତି ମୁହଁ କରି ଠିଆ ହେଇଛି।
ମା, ଆମେ ସମସ୍ତେ ଏବେ ଏଇ ମୁହୂର୍ତ୍ତରେ ହସ୍ପିଟାଲକୁ ଯିବା ଦରକାର। ସତୀ ଆଉ ମାମୁଙ୍କର ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଦୁଇ ଜଣ ଯାକ ସେଠି ଆଡମିଟ୍ ଅଛନ୍ତି।
ସତୀ ହସ୍ପିଟାଲରେ ଆଡମିଟ୍ ହେଇଛି? ବଞ୍ଚିଛି ସେ? ନାଇଁ, ମାନେ ତାର ବେଶୀ କିଛି ହେଇନି ତ?
ମା, କାହାର କ'ଣ ହେଇଛି ନ ହେଇଛି ମୁଁ ଏତେ ଡିଟେଲ୍ସ ଜାଣିନି। ବାପା ଖାଲି ଫୋନ୍ କରି କହିଲେ ଯେ ବହୁତ ସିରିୟସ୍ ଆକ୍ସିଡେଣ୍ଟ ହେଇଛି, ଜଲ୍ଦି ଆସ। ଚାଲ ସମସ୍ତେ ଚାଲ।
ଯାହା ବି ହେଇଥାଉ, କିନ୍ତୁ ଆମେ ସମସ୍ତେ ଯାଇ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତୁ ଯେମିତି ମରିଯାଇଥା ସତୀ, ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ବାପା, ସତୀଙ୍କ କଣ୍ଡିସନ ଏବେ କେମିତି ଅଛି? ଆଉ ମାମୁଙ୍କ ଖବର କ'ଣ?
ସତୀ ଏବେ ଅବଜରଭେସନରେ ଅଛି ମାହି। ବହୁତ ସମୟ ଧରି ଅଣନିଶ୍ୱାସ ହେଇଥିଲା ତ ସେଇଥିପାଇଁ। ଆଉ ବମ୍ ଫୁଟିବା ଯୋଗୁଁ ମାୟାଧର ଗୋଡ଼ରେ ବହୁତ ଜୋର ଆଘାତ ଲାଗିଛି।
ବମ୍? ହେଲେ ବମ୍ କୋଉଠୁ ଆସିଲା?
ବହୁତ ବଡ଼ ଘୃଣ୍ୟ ଷଡ଼ଯନ୍ତ୍ର କରାଯାଇଥିଲା।
କୁହ ପ୍ରେରଣା, କିଏ କରିଥିଲା ଷଡ଼ଯନ୍ତ୍ର ଆଉ କାହିଁକି?
ସତୀକୁ ମାରିବା ପାଇଁ। ହଁ ଭାଇ, ସତୀକୁ ମାରିବା ପାଇଁ କେହି ଜଣେ ଏସବୁ ଷଡ଼ଯନ୍ତ୍ର କରିଥିଲା। ତାକୁ ଘରୁ ଉଠେଇ ନେଇ ଗୋଟେ କଫିନରେ ବନ୍ଦ କରି ତାକୁ ମାଟି ତଳେ ପୋତି ଦେଇଥିଲେ, ଆଉ ସେଥିରେ ବମ୍ ବି ଲଗେଇ ଦେଇଥିଲେ।
କ'ଣ ହେଲା? କେହି ଜଣେ କଫିନ ଭିତରେ ନେଇକି ସତୀଙ୍କୁ ଶୁଏଇକି ବମ୍ ରଖିଦେଇଥିଲା? କିଏ ସେ ପ୍ରେରଣା? ଆଉ କାହିଁକି ସତୀକୁ ମାରିବା ପାଇଁ ଚେଷ୍ଟା କରୁଥିଲା?
ସତୀ ମ୍ୟାଡ଼ାମଙ୍କ ସେନ୍ସ ଫେରି ଆସିଲାଣି। ଆପଣଙ୍କ ଭିତରୁ କେହି ବି ଯଦି ଚାହାନ୍ତି ତାହେଲେ ଯାଇ ତାଙ୍କୁ ଦେଖା କରିପାରିବେ।
ମୁଁ ସତୀକୁ ଦେଖା କରିବା ପାଇଁ ଚାହୁଁଛି ଡକ୍ଟର, ଚାଲନ୍ତୁ।
ସତୀ, ତମର କିଛି ହେଇନି ତ ସତୀ? ତମେ ଠିକ୍ ଅଛ ତ? ମୁଁ ବୁଝିପାରୁନି ସତୀ, କ'ଣ ପାଇଁ ବାରମ୍ବାର ତମ ସହିତ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ତମେ କାହାର କ'ଣଟା ଅସୁବିଧା କରିଥିଲ ଯେ ତମକୁ କିଏ କିଡନାପ୍ କରି ନେଇଯାଇଥିଲା? କାହିଁକି?
ଆସାମୀ ତମ ସାମ୍ନାରେ ମାହି, ଯାହାଙ୍କୁ କି ତମେ ଦେବୀ ଭାବି ପୂଜା କରୁଛ, କିନ୍ତୁ ସିଏ ଦେବୀ ନୁହନ୍ତି ମାହି, ସିଏ ଗୋଟେ ରାକ୍ଷସୀ। କିନ୍ତୁ ତମକୁ କହିଲେ ତମେ କ'ଣ ମୋ କଥାକୁ ବିଶ୍ୱାସ କରିବ?
କ'ଣ ହେଲା ସତୀ? କ'ଣ ଭାବୁଛ ତମେ? ତମେ ସେ କିଡନାପର୍ସକୁ ଚିହ୍ନି ପାରିବ? ଭୁଲ ମୋର, ସବୁ ଭୁଲ ମୋର ସତୀ। ମୁଁ ତମର ଠିକ୍ ସେ ଧ୍ୟାନ ରଖିପାରୁନି, କିନ୍ତୁ ଏଣିକି ଆଉ ଏମିତି ଭୁଲ ମୁଁ କେବେ ବି ହେବାକୁ ଦେବିନି। ତମକୁ ମୁଁ ମୋ ଆଖି ସାମ୍ନାରୁ ଆଉ ଜମା ବି ଦୂରେଇ ଦେବାକୁ ଦେବିନି। ମୁଁ ଏବେ ତମର ଆଉ କିଛି ବି କ୍ଷତି ହେବାକୁ ଦେବିନି ସତୀ। କିନ୍ତୁ ତମେ ବି ମୋତେ ଗୋଟେ କଥା ଦିଅ, ମୋତେ ନ ଜଣେଇକି ଆଉ କୁଆଡ଼େ ବି ଯିବନି, ଓକେ? ଦେଖ ସତୀ, ମୋହିନୀକୁ ମୁଁ ମୋ ଜୀବନରୁ ହରେଇ ସାରିଛି ସତୀ। ଆଉ ତାଙ୍କୁ ହରେଇଲା ପରେ ମୁଁ ଏ ପର୍ଯ୍ୟନ୍ତ କେତେ କଷ୍ଟରେ ଅଛି ସେ କଥା କେବଳ ମୁଁ ହିଁ ଜାଣେ। କିନ୍ତୁ ଏବେ ଆଉ ତମକୁ ମୁଁ ମୋ ଜୀବନରୁ ହରେଇବାକୁ ଚାହୁଁନି ସତୀ। ତମେ ଜାଣିଛ ସତୀ, ତମର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ମୋର? ମୁଁ ଆଉ ବଞ୍ଚି ପାରିନଥାନ୍ତି ସତୀ, ମରିଯାଇଥାନ୍ତି ମୁଁ।
ମାହି, ମୋର କିଛି ହେଇଯାଇଥିଲେ ତମେ ମରିଯିବ ବୋଲି କାହିଁକି କହୁଛ?
ୟାର ଉତ୍ତର ତୁମେ ଭଲ ଭାବରେ ଜାଣିଛ ସତୀ।
ମାୟାଧର ଏବେ କେମିତି ଅଛି? ଡକ୍ଟର ଏ ବାବଦରେ କ'ଣ କହିଲେ? ତାର ଏବେ ଅବସ୍ଥା କେମିତି ଅଛି?
ଏକଦମ ଚୁପ୍ କର, ପାଟି ପୁରା ଚୁପ୍। ଗୋଟେ ଶବ୍ଦ ବି ବାହାର କରିବନି କି ମୋ ସ୍ୱାମୀଙ୍କ ନାଁ ତମ ପାଟିରେ ନେବନି। ଏ ଡ୍ରାମା ଆଉ ଏ ସମବେଦନା ଆଉ କାହା ଆଗରେ ଦେଖାଅ, ଅନ୍ତତଃ ମୋ ଆଗରେ ଦେଖାଅନି।
ପଦ୍ମିନୀ,
ଲୋଭ ଆଉ ଲାଳସାର ଗୋଟେ ସୀମା ଥାଏ ଦିଦି। ତ ତମର ତ କିଛି ସୀମା ହିଁ ନାହିଁ। ମତେ ସବୁବେଳେ ଲାଗେ ଏ କାଣ୍ଡ ପରେ ଦିଦି ବଦଳି ଯିବେ, ଚୁପ୍ ହେଇଯିବେ। ହେଲେ ମୁଁ ଭୁଲ, ପୁରା ଭୁଲ ଥିଲି। ତମେ କେବେ ବଦଳିବନି, ତମେ କେବଳ ଟଙ୍କାର ଭାଷା ବୁଝ। ବହୁତ ଥର ଭାବିଛି ଦିଦି, ୟା ପରେ ତମେ ଚେତିଯିବ, ବଦଳିଯିବ। ମୁଁ ଭୁଲ, ମୁଁ କାଲି ବି ଭୁଲ ଥିଲି, ଏବେ ବି ଭୁଲ ଅଛି। ତମେ କେବେ ବଦଳିବନି, କେବେ ନୁହେଁ।
ମାଇଁ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କାହାକୁ କ'ଣ କହୁଛ କିଛି ଜାଣିପାରୁନ?
ତୁ ଚୁପ୍ କର। ଦିଦି, ଆରେ ତମେ ତ ପୁରାପୁରି ନିର୍ଭୟ ହେଇଯାଇଛ। ବଡ଼ ବଡ଼ ଜାଗାରେ କେହି ବି ସତ କଥା କହିବେନି, ଆଉ ଯଦି ବି କିଏ ସତ କଥା କହେ ସିଏ ତମକୁ ବିଶ୍ୱାସ କରିବନି। ଯେମିତି ଏବେ ପ୍ରେରଣା ବୋଉ କହିବାକୁ ଯାଉଥିଲା ଆଉ ଭାଇ ତା ହାତକୁ ଚାପୁଡ଼ି ଦେଲେ, ଏଇଆ ନା? କିନ୍ତୁ ଭାଇ ମୋ ଭଳିଆ ମୂର୍ଖ, ସେ ପ୍ରେରଣାକୁ ସେଠି ଅଟକେଇ ପାରୁନଥିଲା। ଭଲ ହେଇଥାନ୍ତା ପ୍ରେରଣା ସବୁ କଥା ବଡ଼ ବଡ଼ ଜାଗାରେ କହିଦେଇଥାନ୍ତା। ଆଉ ତମର ଅସଲ ଚେହେରା ନା, ଏଇ ଯୋଉ ଚେହେରା ବଡ଼ ବଡ଼ ସାମ୍ନାକୁ ଆସିଥାନ୍ତା। କଣ ହେଲା ଦିଦି? ଏଇସବୁ ମୋ ମୁହଁରୁ ଶୁଣି ତମକୁ ରାଗ ଲାଗୁଛି? ଢେଗ ଢେଗ ଆଖିରେ ମତେ ଅନଉଛ, ମତେ ମାରିବ? ମାର ମତେ, ମାର। ଆରେ ତମକୁ ତ ଏବେ ଖୁସି ଲାଗୁଥିବ ନା? ମୋ ସ୍ୱାମୀ ହସ୍ପିଟାଲ ବେଡରେ ପଡ଼ି ଛଟପଟ ହଉଛନ୍ତି, ଆଉ ଟିକେ ପରେ ସେ ମରିଯିବେ। ଆଉ ଏଥିପାଇଁ ତମେ ଭାରି ଖୁସି ହଉଥିବ ଆଉ ପାର୍ଟି କରିବା ପାଇଁ ଚାହୁଁଥିବ, ଏଇଆ ନା? ପାଟି ଚୁପ୍ କର।
ମୁଁ ମାୟାଧରର ଟିକେ ବି କ୍ଷତି କରିବାକୁ ଜମା ଚାହୁଁନି।
ଆଚ୍ଛା, ଏତେ ଭଲ ପାଅ, ଏତେ ଭଲ ପାଅ ତମେ ତମ ଭାଇକୁ? ଆରେ ଏତେ ଯଦି ତମେ ତମ ଭାଇକୁ ଭଲ ପାଇଥାନ୍ତ ନା, ସେଇଠି ଆମମାନଙ୍କୁ ଏତେ କଥା ଶୁଣାଇ ନଥାନ୍ତ। କଣ କହୁଥିଲ? ସତୀର ଆମେ ସବୁ ଚାମଚା, ଆମେ ସବୁ ଚାମଚା ତାର। ତମେ ଭଲ ଭାବରେ ଜାଣିଥିଲ ଆମେ ସମସ୍ତେ ସତୀକି ଖୋଜିବାକୁ ଯିବୁ, ଆଉ ସତୀକୁ ଖୋଜିଲା ବେଳେ ତମେ ଫିଟିଂ କରିଥିବା ବମ୍ ଫାଟିଯିବ, ଆଉ ସେ ବମ୍ ଫାଟିଗଲେ ପୁରା ଫ୍ୟାମିଲି ମରିଯିବୁ ଆମେ। ତଥାପି ତମେ ସେଠି କିଛି ନ କହି ଏତେ ବଡ ଡ୍ରାମା କରି ସମସ୍ତଙ୍କୁ ଶୁଣେଇକି ସେଠୁ ଚାଲି ଆସିଲ। ଭଲ ପାଉଛ, ଭଲ। ଛି! ଆରେ ବାବୁ, କାହାର ନହେଲେ ନାହିଁ, ଆମେ ମାନେ ତମର ସାତ ପର, ସେଇଟା ମୁଁ ମାନୁଛି। ତମ ଭାଇ ତ ତମର ନିଜର ନା, ତା ପାଇଁ ଥରୁଟେ ତ ସତ କହିପାରିଥାନ୍ତ, ତା ପାଇଁ ତ ଛିଡା ହେଇପାରିଥାନ୍ତ। ହେଲେ ନା, ମୋ ସ୍ୱାମୀର ଭାଗ୍ୟ ତ ବହୁତ ଭଲ, ଏତେ ବଡ଼ ଘଟଣା ପରେ ବି ସେ ବଞ୍ଚିଛନ୍ତି। ଦିଦି, ତମକୁ ଟିକେ ଲାଜ ଲାଗୁନି? ଛି! ଆରେ ଯୋଉ ଭାଇ ପାଇଁକି ତମେ ଆଜି ଏଇଠି ଛିଡ଼ା ହେଇଛ, ଯୋଉ ଭାଇ କାନ୍ଧ ସାହାଯ୍ୟରେ ଏତେ ବଡ଼ ବଡ଼ କାଣ୍ଡ କରିଛ, ଯୋଉ ଭାଇ ପାଇଁ ଏଠି ଛାତି ଫୁଲେଇ ଛିଡ଼ା ହେଇକି ମତେ ଗାଳି କରୁଛ, ତାକୁ ତମେ ମରିବା ପାଇଁ କେମିତି ଚାହିଁପାରିଲ ଦିଦି, କେମିତି?
ମୁଁ ମୋ ଭାଇକୁ ବହୁତ ଭଲ ପାଏ, ସେଇଥିପାଇଁ ତାକୁ, ଖାଲି ତାକୁ ନୁହେଁ ତମ ସମସ୍ତଙ୍କୁ ଅଧାରୁ ଫେରେଇ ଆଣିବା ପାଇଁ ଚେଷ୍ଟା କରିଥିଲି। କିନ୍ତୁ ତୁ କ'ଣ କଲୁ? କ'ଣ କଲୁ ତୁ? ତୁ ତାକୁ ଅଟକେଇ ଦେଲୁ। ଦେଖ ତା ପରିଣାମ, ତୁ ନିଜେ ଦେଖ।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ତମ କଥା। ତମ କଥା ଶୁଣିକି ମୁଁ ବହୁତ ସମୟ ହେଲାଣି ଛିଡ଼ା ହେଲିଣି। ଆରେ ଗୋଟେ ତମେ ଏମିତି ଲୋକଟେ, ନିଜ ଉପରୁ ଦୋଷ ଖସେଇବା ପାଇଁ ତମେ କାହାକୁ ବି ବଳି ଚଢେଇ ଦେଇପାର। ଆରେ ତମେ ତ ଗୋଟେ ଏମିତି ଲୋକ, ସମ୍ପତ୍ତି ବାଡ଼ି ପାଇଁ ତମେ କିଛି ବି କରିପାର, କିଛି ବି। ଆଉ ଆଜି ବି ତମେ ଚାହଁ ଏକଲା ତମେ ବଞ୍ଚିକି ରହିବ, ସମ୍ପତ୍ତି ଭୋଗ କରିବ, ଆଉ ଘର ଲୋକ ସମସ୍ତେ ମରିଯାଆନ୍ତୁ।
ପଦ୍ମିନୀ, ତୁ
ଏକ୍ସକ୍ୟୁଜ୍ ମି, ଦେଖନ୍ତୁ, ଆମେ ମାୟାଧର ବାବୁଙ୍କ ଗୋଡ଼ ଷ୍ଟିଚ୍ କରିଦେଇଛୁ, କିନ୍ତୁ ମୋତେ ଦୁଃଖର ସହ କହିବାକୁ ପଡ଼ୁଛି ଯେ ତାଙ୍କ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। କିନ୍ତୁ ତାଙ୍କ କଣ୍ଡିସନ୍ ଏବେ ଏମିତି ହେଇଯାଇଛି ଯେ ଆମେ ତା ଭିତରେ ମେଟାଲ ରଡ଼୍ ଦେଇପାରୁନୁ। ଏମିତିକି ଥାଇବୋନ୍ରୁ ହାଡ଼ ନେଇ ତାଙ୍କ ପାଦରେ ଯୋଡ଼ି ହେବନି।
ଡାକ୍ତର ବାବୁ, ତାହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ?
ଗୋଟିଏ ମାତ୍ର ରାସ୍ତା ଅଛି। ତାଙ୍କର ଯଦି କେହି ପୁଅ କିମ୍ବା ଝିଅ ଥାଆନ୍ତି ତାହେଲେ DNA ଆରାମରେ ମ୍ୟାଚ୍ କରିବ। ଆଉ ତାଙ୍କରି ପାଖରୁ ବୋନ୍ ନେଇ ମାୟାଧର ବାବୁଙ୍କ ପାଦରେ ଯୋଡ଼ି ହେବ। ଦେଖନ୍ତୁ, ଆପଣମାନେ ଯାହା କରିବା କଥା ଜଲ୍ଦି କରନ୍ତୁ, ନହେଲେ ଆମକୁ ବାଧ୍ୟ ହୋଇ ମାୟାଧର ବାବୁଙ୍କ ଗୋଡ଼ କାଟିବାକୁ ପଡ଼ିବ।
ଡକ୍ଟର, ମୁଁ ତା ଭଉଣୀ। ମୋ ଦେହରୁ ହାଡ଼ କ'ଣ ତାର କୌଣସି କାମରେ ଲାଗିବନି? ମୋ DNA ତ ତା ସହିତ ମ୍ୟାଚ୍ କରିବ ନା?
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ମାୟାଧର ମାମୁଙ୍କର ରକ୍ତ ଏଇ ଆଖପାଖରେ ହିଁ ଅଛି। ତେଣୁ ଆପଣ ଏତେ କଷ୍ଟ କରିକି ବୋନ୍ ଡୋନେଟ୍ କ'ଣ ପାଇଁ କରିବେ?
ନିଶା, ଏ ପ୍ରହସନ ବନ୍ଦ କର। ତମେ ଏ ବାବଦରେ ପଦେ ବି କିଛି କୁହନି।
କାହିଁକି ପ୍ରେରଣା? ତୁ କ'ଣ ଭାବୁନୁ କି ସମସ୍ତଙ୍କର ସତ ଜାଣିବାର ଉପଯୁକ୍ତ ସମୟ ଆସିଯାଇଛି ବୋଲି? ହୁଁ।
ପ୍ଲିଜ୍, ଏଇଟା ଠିକ୍ ଜାଗା ନୁହଁ।
ଏଇଟା ହିଁ ଠିକ୍ ଜାଗା ପ୍ରେରଣା। ମାୟାଧର ମାମୁଙ୍କୁ ତାଙ୍କ ନିଜ ରକ୍ତଠୁ ଏବେ ସାହାଯ୍ୟ ଦରକାର, ଆଉ ଆଠୁ ଭଲ ଜାଗା ଆଉ କ'ଣ ହେଇପାରେ?
ନିଶା, କ'ଣ କହିଲୁ ତୁ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। ମାୟାଧରର ରକ୍ତ ମାନେ?
ବ୍ୟସ୍ତ ହୁଅନ୍ତୁନି ଆଣ୍ଟି, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି। ମାୟାଧର ମାମୁଁ ଆଉ ମାଇଁଙ୍କର ଗୋଟେ ପୁଅ ଅଛି, ଯାହାକି ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ନିଶା, ଚୁପ୍ ରୁହ ପ୍ଲିଜ୍।
କାହିଁକି ଚୁପ୍ ରହିବି ମୁଁ? ଏବେ ଟିକେ ଆଗରୁ ମାଇଁ ଆଣ୍ଟିଙ୍କୁ କହୁଥିଲେ ନା ଲୋଭୀ ବୋଲି, ବହୁତ ଲୋଭୀ ବୋଲି। ଏବେ ପ୍ରକୃତ ସତ କଥା ଜଣାପଡ଼ିବ ଯେ କିଏ ଅସଲ ଲୋଭୀ, ବୁଝିପାରିଲୁ?